केंद्रीय मंत्री प्रताप चंद्र षड़ंगी द्वारा वाटर एटीएम का उद्घाटन। बालेश्वर सदर चुनाव के बाद भाजपा जल्दबाजी में है। आज बालासोर जिले के रूपसा समूह स्वास्थ्य केंद्र में केंद्रीय मंत्री और बालासोर के सांसद प्रताप चंद्र षड़ंगी ने एक वाटर एटीएम का उद्घाटन किया। मुख्य विधायक उम्मीदवार मानस दत्त भी इस अवसर में उपस्थित थे। श्री षड़ंगी के पेयजल आपूर्ति और प्रधानमंत्री योजना के बारे में बात की और रूपसा समूह स्वास्थ्य केंद्र में रोगियों की दुर्दशा के बारे में बात की। अस्पताल में डॉक्टरों की कमी होने पर इस मुद्दे पर मुख्यमंत्री को एक पत्र लिखा है। वाटर एटीएम की देखरेख के लिए रूपसा स्वास्थ्य केंद्र के कार्यकर्ताओं के ऊपर छोड़ दिया गया है। सदर बालेश्वर से मनोरंजन प्रधान की रिपोर्ट, P24 news express.
जो ये हम कार्य यहाँ कर रहे हैं, पूरे उसके अंदर हम काम कर रहे हैं, इसका जो
କାର୍ଯ୍ୟକ୍ରମ ବିଷୟରେ
ଆମେ ଏଇ ୱାଟର ଏଟିଏମ୍ ଲଗାଉଛୁ, ଯେଉଁଥିରେ ଆରୋ ୱାଟର ସମସ୍ତଙ୍କୁ ଉପଲବ୍ଧ ହେବ। ଘଣ୍ଟାରେ 500 ଲିଟର ୱାଟର ଏଥିରେ ଶୁଦ୍ଧିକରଣ ହେବ ଏବଂ ହସ୍ପିଟାଲର ରୋଗୀମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଏବଂ ବାହାର ଲୋକମାନଙ୍କ ପାଇଁ ବି ଏହାକୁ ବ୍ୟବହାର କରାଯାଇପାରିବ। ପାନୀୟ ଜଳ ଶୁଦ୍ଧ ନ ହେବା କାରଣରୁ ଅଧିକାଂଶ ରୋଗ ହୋଇଥାଏ। ତେଣୁ ଶୁଦ୍ଧ ପାନୀୟ ଜଳ ସମସ୍ତ ଉପଲବ୍ଧ କରିବା ଆମର ଦାୟିତ୍ୱ। ସେଇ କ୍ରମରେ ଆମେ
ଏ ଯୋଉ ହସ୍ପିଟାଲ କେବଳ ପାନୀୟ ଜଳ ସମସ୍ୟା ପାଇଁ ଆପଣ ଲକ୍ଷ୍ୟ କରୁଛନ୍ତି, ଆଉ କିଛି ସମସ୍ୟା ପାଇଁ?
ବହୁତ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ଯାହା ପାଇଁ ଆମେ ଚେଷ୍ଟା କରିକି ପାରୁନୁ। ଯେମିତି ଡାକ୍ତର ସମସ୍ୟା ଅଛି, ସବୁ ହସ୍ପିଟାଲ ଡାକ୍ତର ସର୍ଟେଜ୍ ଅଛନ୍ତି। ସେକ୍ରେଟାରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ବିଭାଗୀୟ ମନ୍ତ୍ରୀଙ୍କୁ ଡକେଇ କଥା ବି ହେଇଛି, ସେ ହାତ ଟେକି ଦେଉଛନ୍ତି। କାଲି ବି କଥା ହେଇଛି। ଔପଦା ଗୋଟେ ମେଡ଼ିକାଲ ଅଛି, ସେଠି ଜଣେ ଡାକ୍ତର କେହି ନାହାନ୍ତି। ଜଣେ ଥିଲେ, ଯାହାକୁ 3 ମାସ 4 ମାସ ତଳେ ଦେଇଦେଲେ ପିଜି କରିବା ପାଇଁ। ମୁଁ ପଚାରିଲି ଯେ ଡାକ୍ତରଙ୍କ କ୍ୟାରିୟର ବଡ଼ ନା ଲୋକଙ୍କ ଜୀବନ ବଡ଼? ଜଣେ ଡାକ୍ତର ପିଜି ନ କରିପାରିଥାନ୍ତେ।
100ରୁ 100% ରୋଗୀଙ୍କୁ ରେଫର କରାଯାଉଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ପ୍ରକୃତରେ ଯେଉଁ ରୋଗୀ ଏଠି ଚିକିତ୍ସା ହେବାର ସୁବିଧା ନଥିବ, ତାଙ୍କୁ ରେଫର କରିବାଟା ଉଚିତ। ଯେଉଁ ରୋଗୀର ଏଠି ଚିକିତ୍ସା ହେଇପାରିବ ଆଭେଲେବଲ୍ ଫେସିଲିଟିରେ, ତାଙ୍କୁ ରେଫର କରିବାଟା ତାଙ୍କ ପ୍ରତି ଅତ୍ୟାଚାର ବୋଲି ମୁଁ କହିବି।
ଏ ଅତ୍ୟାଚାର ବିରୁଦ୍ଧରେ ଆପଣ କ'ଣ ଆକ୍ସନ୍ ନେବେ?
ନାଇଁ, ପ୍ରଥମ କଥା ହେଉଛି ମୋ ପାଖରେ ନିଶ୍ଚିତ ତଥ୍ୟ ହେଲେ ମୁଁ ସେ ବିଷୟରେ ବିଭାଗୀୟ ଅଧିକାରୀ କହିବି। ଷ୍ଟେପ୍ ମାନେ କାହାକୁ ତ ଫାଶୀ କରାଯିବନି, ପୁଣି ତାଙ୍କୁ ଇନ୍ସପାୟାର କରାଯିବ। ଏପରି କରିବା ଦ୍ୱାରା ସେମାନେ ନିଜ ଦାୟିତ୍ୱରେ ଅବହେଳା କରୁଛନ୍ତି। ସର୍ବଆଡ଼େ ଏମିତି।
କେନ୍ଦ୍ରମନ୍ତ୍ରୀ ସଙ୍ଗେ ସଙ୍ଗେ ଜଣେ ସାଂସଦ ମଧ୍ୟ, ଏହା ପାଇଁ କ'ଣ ପଦକ୍ଷେପ ନେବେ ଯଥାଶୀଘ୍ର?
ଦେଖନ୍ତୁ, କିଛି ମ୍ୟାଜିକ୍ ନୁହେଁ। ଆମେ ଏସବୁ ବିଷୟରେ ରିଭ୍ୟୁ ମିଟିଂ କରିକିରି, ଯେହେତୁ କରୋନା କାରଣରୁ ଆମେ ଅନେକ ସମୟରେ ରିଭ୍ୟୁ କରିପାରୁନଥିଲୁ, କରିକି ତା ପ୍ରତିକାର କରିବା, ଏକ୍ଜିଷ୍ଟିଂ ଷ୍ଟାଫ୍ଙ୍କୁ ସେ ଦିଗରେ କରିବା। ଅନେକ ଜାଗାରେ ଷ୍ଟାଫ୍ ନାହାନ୍ତି, ସରକାର ଦେଇପାରୁନାହାନ୍ତି, ହାତ ଟେକି ଦେଉଛନ୍ତି। 20% ଡାକ୍ତର ଦିଲ୍ଲୀରେ ହେଉଛନ୍ତି ଓଡ଼ିଆ, ତାଙ୍କୁ ଆମ ସରକାର ଚାହିଁଲେ ଆଣିପାରନ୍ତେ। ଏ ବିଷୟରେ ବାରମ୍ବାର ବି ମନ୍ତ୍ରୀଙ୍କ ସହିତ କଥା ହେଇଛି। ତାଙ୍କୁ ସରକାର ଆଣିପାରୁନାହାନ୍ତି ଏଥିପାଇଁ ଯେ ସରକାର ସେଥିରେ ଇଚ୍ଛା ଶକ୍ତିର ଅଭାବ ଅଛି। ଏଇଟା ପ୍ରକୃତରେ ରାଜ୍ୟ ସରକାରଙ୍କର ପ୍ରଧାନ କ୍ଷେତ୍ର। ଆମେ ଏଥିରେ କେବଳ ପରୋକ୍ଷ ଇଣ୍ଟରଫେରେନ୍ସ କରିବୁ, ରିଭ୍ୟୁ କରିବୁ, ମନ୍ତ୍ରୀଙ୍କୁ କହିବୁ, ସେକ୍ରେଟାରୀଙ୍କୁ କହିବୁ, ଚିଠି ଲେଖିବୁ, ମୋଟିଭେଟ୍ କରିବୁ। ପ୍ରକୃତରେ କାମ କରିବା ଲୋକ, ଏକ୍ଜିକ୍ୟୁଟ୍ କରିବା ଲୋକ ହେଉଛନ୍ତି ରାଜ୍ୟ ସରକାର।
रेंगाली रोड काम में भ्रष्टाचार के आरोप। संबलपुर जिले के रेंगाली से बड़बहाल तक की सड़क, जो कि सपनई इब पुल के माध्यम से बेलपहाड़ को जोड़ती है, पिछले 3 से 4 वर्षों से निर्माणाधीन है और राज्य सरकार अब सभी गांव के शहरों तक परिवहन के लिए सड़कों को बेहतर बनाने के लिए सरकारी खजाने से करोड़ों रुपए खर्च कर रही है, जबकि सरकार कुछ बेईमान ठेकेदार और कर्मचारियों के लिए बदनाम है। कई लोग हर दिन सड़क दुर्घटनाओं में मर रहे हैं। जब सड़कें सही समय पर और सही तरीके से नहीं बनाई जाएगी तो दुर्घटना होगी। चूँकि रेंगाली एक व्यावसायिक केंद्र है, इसके लिए विभिन्न जिले और विभिन्न राज्यों के लोग यहाँ आते हैं, इसलिए उड़ीसा सरकार ने इब नदी पर एक पुल बनाया है और सड़क पर दोहरीकरण कर रहे हैं, जबकि रेंगाली से सपनई तक सड़क की हालत बहुत दर्दनाक अवस्था है। ठेकेदार द्वारा बहुत ही हल्के और सस्ते तरीके से सड़क बनाने के कारण आज इस सड़क की हालत इतनी गंभीर हो बैठी है। हम आपसे पूछते हैं, आखिर इसके जिम्मेदार कौन है, सरकार या ठेकेदार? जवाब देना न भूलें, क्योंकि हमारी एक चुप्पी ऐसे कई ठेकेदारों को बढ़ावा दे रहा है। रेंगाली से सूरज पोदार की रिपोर्ट, P24 news express.
ମୁଇଁ ଝାରସୁଗୁଡ଼ାନୁ ଆମେ ଆଉଛୁଁ ଏ ସପନା ବ୍ରିଜ୍ ନିକେ ଟିକେ ଦେଖବାର୍ ଲାଗି, ଜାଗାଟା କେନ୍ତା ଅଛେ, କାଣା ଅଛେ। ମୋର୍ ନାଁ ହଉଛେ ଜିତେନ୍ଦ୍ର କୁମାର ମିଶ୍ର। ଆମେ ବଡ଼ମାଲେ ରହେସୁଁ। କିନ୍ତୁ ରେଙ୍ଗାଲି ନୁ ଭିତରକେ ଯେନ୍ ରାସ୍ତାଟା ଅଛେ, ରାସ୍ତାଟା ଏତ୍କି ଡେଞ୍ଜରିୟସ୍ ଅବସ୍ଥା ଥି ଅଛେ ଯେ ପୁରା ମୁସ୍କିଲ କଥା। ଏଇନେ ଭଲ୍ କଣ୍ଟ୍ରାକ୍ଟରଟେ ଯଦି ଭଲ୍ କାମ କରିପାରତା ହେଲେ ଭଲ୍ ହେତା।
ମାନେ ଭଲ କଣ୍ଟ୍ରାକ୍ଟରଟେ ନି ମିଲି ପାରବାର୍ କି କାଣା କି ଆମେ କିଛି ଜାନି ନି ପାରବାର୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଇ ରୋଡରେ ଯେତେବେଲେ ଆପଣ ଆସୁଛନ୍, ବହୁତ ଦୁର୍ଘଟଣା ମାନେ ବି ହଉଛେ।
ବହୁତ ଢୁଡ଼ା ମାନେ ଅଛେ, 1.5 1.5 ଫୁଟ 2-2 ଫୁଟର ପୁରା ଢୁଡ଼ା ମାନେ ଅଛେ, ଯେନେ କି ପୁରା ବାଇକ୍ ଫାଇକ୍ ସବୁ ଆକ୍ସିଡେଣ୍ଟ ହେଇକିରି ପୁରା ମାନେ ଜୀବନ ବି ପଲେଇ ଯାଉଛେ। ସେଇଟା ସରକାର କେ ଟିକେ ମାନେ ଇଏ କିଛି କରବାର୍ କଥା ସେ ଜିନିଷଟା।
ଆଜ୍ଞା। ଧନ୍ୟବାଦ।
ରୋଡ ବନବାର 3-4 ବର୍ଷ ହେଲାନ, ଏମିତି ଲୋକ ଏମିତି ପଡ଼ିଛେ। ସେଟା କେବେ ରିପେୟାରିଂ ହଉଛି, କେବେ କାଣା ହଉଛେ, ପଡ଼ିଛେ। ଲୋକମାନେ ହଇରାଣ ହେଇକରି ପଡୁଛନ୍, ଅସୁବିଧାରେ ପଡୁଛନ୍। କିଏ ଖଲି ପଡୁଛି ତ କିଏ ଧସ୍କି ପଡୁଛି ତ କିଏ କାଣା ହଉଛେ। ସେ ରୋଡ ରିପେୟାରିଂ କରବାର୍ ଲାଗି ବହୁତ ଇଟା ଇଏ କରୁଛନ୍। ଆଉ କେବେ କରବେ, କାଣା କରବେ, କେତେ ଦିନ କରବେ? ଆଜି ଦିନ ଖଣ୍ଡେ କରିଦେଲେ, କାଲି ସେନ ଖଣ୍ଡେ କରିଦେଲେ, ଆଉ କରବାର୍ ତାକର କାହାରି ଠିକଣା ନି ଏମିତି ପଡ଼ିଛେ ଏନ୍ତା।
ପ୍ରତିଦିନ ଯେନ୍ ଦୁର୍ଘଟଣା ହଉଛି, ସେ ବିଷୟରେ କିଛି କହିବେ?
ହଁ, ଡେଲି ଆକ୍ସିଡେଣ୍ଟ ହଉଛେ। ଖଲିସନ୍, କିଏ ସିଲେ ଇଏଟା ହଉଛେ, କିଏ ମାନେ ଏଇଟା ହଉଛେ, ଆକ୍ସିଡେଣ୍ଟ ହଉଛନ୍ ତ କିଏ ଖଲି କରି ପଡୁଛେ ତ କିଏ ଢୁଡ଼ାତି ପଡୁଛେ ତ କିଏ ନଲିଆରେ ପଡୁଛେ, ହେନ୍ତିକିରି ଏଇଟା ପଡ଼ିଛେ। ଆଉ କେବେ କରବେ, କାଣା କରବେ ଯେ ଏଥିରେ କିଛି ତମେ ଜାନବାନ୍।
ଏ ରୋଡ କାମ ଚାଲିଛେ ଆଉ ଏପଟେ ରୋଡ ମାନେ ଉଖୁଡ଼ି ବି ଗଲାନ ସେ ବିଷୟରେ।
ରୋଡ ମାନେ ବି ଉପୁଡ଼ି ଗଲାନ, ବାଟା ବାଟା ଯାଉଛେ, ଢୁଡ଼ା ନଲିଆ ହେଇଗଲାନ। ଏବେ ଖାଲି ଖାଲି କରି ଇଏ କରୁଛନ୍, ହେଲେ ବର୍ଷ ସାରା ପଡ଼ିଛି, ଆଉ କେବେ ଦେଖିଲେ ନା।
କେତେ ଦିନ ସେ ରୋଡ ମାନେ ବନବାରଟା?
ବନବାଟା ତ 3-4 ବର୍ଷ ହେଇଗଲାନ ଆରମ୍ଭ ହେବାର୍,
କେନ୍ତା ନୁହେଁ ସାରବା।
ଏତେନ ତକ୍ ତ ବି ନୁହେଁ ସରେ।